ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ପ୍ରଶ୍ନ ପ୍ରସ୍ତୁତ କରିଛି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ। ଆପଣମାନଙ୍କୁ ନିଶ୍ଚିତ ସବୁ ପ୍ରକାର ପରୀକ୍ଷା ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବନ୍ଦେ ମାତରମ୍ କାହାର ଉକ୍ତି? ଏହି ପ୍ରଶ୍ନଟିର ଉତ୍ତର ହେଲା, ବନ୍ଦେ ମାତରମ୍ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଉକ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜନଗଣମନ ଅଧିନାୟକ ଜୟ ହେ କିଏ ଲେଖିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ରବୀନ୍ଦ୍ରନାଥ ଠାକୁର ଜନଗଣମନ ଅଧିନାୟକ ଜୟ ହେ ଲେଖିଥିଲେ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇନକିଲାବ ଜିନ୍ଦାବାଦ ଧ୍ୱନି କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ଧ୍ୱନି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଭଗତ ସିଂ ଇନକିଲାବ ଜିନ୍ଦାବାଦ ଧ୍ୱନି ଦେଇଥିଲେ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ଛାଡ଼ ଧ୍ୱନି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଧ୍ୱନି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦିଲ୍ଲୀ ଚଲୋ ଆହ୍ୱାନ କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୟ ଯବାନ ଜୟ କିଷାନ ଧ୍ୱନି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ଧ୍ୱନି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ୱରାଜ ଆମର ଜନ୍ମଗତ ଅଧିକାର ଧ୍ୱନିଟି କାହାର ଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସ୍ୱରାଜ ଆମର ଜନ୍ମଗତ ଅଧିକାର ଏହି ଧ୍ୱନିଟି ବାଲ ଗଙ୍ଗାଧର ତିଳକଙ୍କର ଥିଲା। ସମ୍ପୂର୍ଣ୍ଣ କ୍ରାନ୍ତି ଧ୍ୱନି କାହାର? ଏହି ପ୍ରଶ୍ନଟିର ଉତ୍ତର ହେଲା, ସମ୍ପୂର୍ଣ୍ଣ କ୍ରାନ୍ତି ଧ୍ୱନି ଜୟପ୍ରକାଶ ନାରାୟଣଙ୍କର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କର ବା ମର ଧ୍ୱନିଟି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜାତିର ପିତା ମହାତ୍ମା ଗାନ୍ଧୀ କର ବା ମର ଧ୍ୱନି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାମ୍ରାଜ୍ୟବାଦ ଧ୍ୱଂସ ହେବ ଏକଥା କିଏ କହିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭଗତ ସିଂ କହିଥିଲେ ସାମ୍ରାଜ୍ୟବାଦ ଧ୍ୱଂସ ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାଇମନ ଫେରିଯାଅ ଧ୍ୱନିଟି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଲାଲ ଲଜପତ ରାୟ ସାଇମନ ଫେରିଯାଅ ଧ୍ୱନି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କର ଦିଅ ନାହିଁ ଏହି ଧ୍ୱନିଟି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କର ଦିଅ ନାହିଁ ଧ୍ୱନି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜୟ ଜଗତ ଧ୍ୱନି କାହାର? ଏହି ପ୍ରଶ୍ନଟିର ଉତ୍ତର ହେଲା, ଜୟ ଜଗତ ଧ୍ୱନି ବିନୋବା ଭାବେଙ୍କର। ବିନୋବା ଭାବେ ଏହି ଧ୍ୱନି ଦେଇଥିଲେ। ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ, ଏକଥା କିଏ କହିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଟିପୁ ସୁଲତାନ ଏହି କଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ ଏକଥା କିଏ କହିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଭାରତେନ୍ଦୁ ହରିଶ୍ଚନ୍ଦ୍ର କହିଥିଲେ ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବେଦକୁ ଫେରି ଚାଲ ଏକଥା କିଏ କହିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ ବେଦକୁ ଫେରି ଚାଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୂର୍ଣ୍ଣ ସ୍ୱରାଜ ଧ୍ୱନି କାହାର ଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, ପୂର୍ଣ୍ଣ ସ୍ୱରାଜ ଧ୍ୱନି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଥିଲା।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୟ ହିନ୍ଦ ଧ୍ୱନି କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜୟ ହିନ୍ଦ ଧ୍ୱନି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଆପଣମାନଙ୍କୁ ଯଦି ଏହି ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଓଡ଼ିଆ ପାଠଶାଳା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।